ଯେଉଁମାନେ ସବୁ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି ବାହାର ଦେଶକୁ, ତାଙ୍କ ପାଇଁ ସ୍ପେଶାଲ ଆମର କିଛି କନସଲଟେନ୍ସି ମାନେ ଅଛନ୍ତି, ରେଜିଷ୍ଟର କଣ୍ଟ୍ରାକ୍ଟର ମାନେ ଅଛନ୍ତି। ତାଙ୍କ ଥ୍ରୋରେ ଗଲେ ସରକାରଙ୍କ ପାଖରେ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ଡାଟା ରହିବ ଏବଂ ଭବିଷ୍ୟତରେ କିଛି ଗୋଟେ ଅଘଟଣା ସବୁ ଘଟିଲେ ତାଙ୍କର ନିଜର ସାମାଜିକ ସିକ୍ୟୁରିଟି ଗୋଟେ ରହିବ। ସେ ପଏଣ୍ଟ ଅଫ୍ ଭ୍ୟୁରୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ବିଭିନ୍ନ ରାଜ୍ୟ ଏବେ ବିଭିନ୍ନ ଦେଶମାନଙ୍କ ସହିତ ଏବଂ ଭାରତ ସରକାରଙ୍କର ବୈଦେଶିକ ମନ୍ତ୍ରାଳୟ ସହିତ ଯୋଗାଯୋଗ କରିକି ଆମର ଓଡ଼ିଶାରୁ କିମ୍ବା ଭାରତବର୍ଷର ଯେକୌଣସି ଜାଗାରୁ ଯେକୌଣସି ଶ୍ରମିକ ଯଦି ବାହାର ଦେଶକୁ ଯାଉଛନ୍ତି, ଏବେ ତୁରନ୍ତ ଫେରି ଆସୁଛନ୍ତି। ସେଇଟା ଆମର ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଭାବରେ କହିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଇଭିନ୍ କେତେବେଳେ କେତେବେଳେ ଆମର ଲେବର ଡିପାର୍ଟମେଣ୍ଟ ମଧ୍ୟ ଜାଣିନଥାଏ, ସେଇ ସମୟରେ ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନିଜେ ଭାରତ ସରକାର ସହିତ ଯୋଗାଯୋଗ କରିକି ନିଜେ ବି ଦିନରାତି ଲାଗୁଛନ୍ତି। ସେଥିପାଇଁ ତାଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।